ବ୍ୟାନ ହୋଇଯିବ ସିଏସକେ, ଆଇପିଏଲକୁ ନେଇ ବିଧାନସଭାରେ ଉଠିଲା ଝଡ଼। ତେବେ ସୂଚନା ଅନୁସାରେ ସିଏସକେକୁ ବ୍ୟାନ କରିବା ପାଇଁ ଉଠିଲା ବିବାଦ। ତେବେ ସୂଚନା ମୁତାବକ ଇଣ୍ଡିଆନ ପ୍ରିମିୟର ଲିଗର ସର୍ବଶ୍ରେଷ୍ଠ ଦଳ ମଧ୍ୟରୁ ସିଏସକେ ବା ଚେନ୍ନାଇ ସୁପର କିଙ୍ଗସ ଦଳ ଅନ୍ୟତମ। ଏହି ଦଳ ଆଇପିଏଲରେ ଥରେ କି ଦୁଇଥର ନୁହେଁ ବରଂ ଚାରିଥର ବିଜୟର ମୁକୁଟ ପିନ୍ଧିବାରେ ସକ୍ଷମ ହୋଇପାରିଛି। ଯେଉଁଥିପାଇଁ ଏହି ସିଏସକେ ଦଳ ଭାରତ କାହିଁକି ସାରା ବିଶ୍ୱବ୍ୟାପୀ ମଧ୍ୟ ଏହାର ବହୁତ ସୁନାମ ରହିଛି। ଧୋନି ବାହିନୀ ଦଳ ବୋଲି ଚେନ୍ନାଇ ସୁପର କିଙ୍ଗସକୁ ସମସ୍ତେ ଜାଣନ୍ତି। ହେଲେ ଏତେ ଭଲ ଦଳର ମାନ୍ୟତା ପାଇ ସୁଦ୍ଧା କାହିଁକି ଏହି ଟିମକୁ ନେଇ ଉଠିଛି ବିବାଦ, ଯାହାକୁ ନେଇ ସବୁଆଡେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେବାରେ ଲାଗି ପଡ଼ିଛି। ତେବେ ସିଏସକେ ବିବାଦ ପାଇଁ ତାମିଲନାଡୁ ବିଧାନସଭାରେ ଆଲୋଚ୍ୟର ପ୍ରସଙ୍ଗ ପାଲଟି ଯାଇଛି। ଏଥିସହିତ ମ୍ୟାଚର ଟିକେଟକୁ ନେଇ ମଧ୍ୟ କିଛି ବିବାଦ ଦେଖାଦେଇଛି ବୋଲି ଚର୍ଚ୍ଚା ମଧ୍ୟ ଚାଲିଛି। ତାମିଲନାଡୁର ବିଧାନସଭାରେ ଗତ ମଙ୍ଗଳବାର ଦିନ ଧର୍ମପୁରର ବିଧାୟକ ଭେଙ୍କଟେଶ୍ୱର ପ୍ରଶ୍ନ ଉଠାଇଛନ୍ତି। ତେବେ ବିଧାନସଭାରେ ବିଧାୟକ ଭେଙ୍କଟେଶ୍ୱର ଆଇପିଏଲ ପ୍ରସଙ୍ଗ ପକାଇ ଏହା ଉପରେ ତର୍କ କରିଛନ୍ତି। ଏଥିସହିତ ଏହି ଚେନ୍ନାଇ ସୁପର କିଙ୍ଗସକୁ ବ୍ୟାନ କରାଯାଉ ବୋଲି ମଧ୍ୟ ଦାବି ବାଢ଼ିଛନ୍ତି। ତେବେ ତାଙ୍କ କହିବା ଅନୁଯାୟୀ ଚେନ୍ନାଇ ଦଳରେ ତାମିଲନାଡୁର କୌଣସି ଯୁବ ବର୍ଗର ଖେଳାଳିଙ୍କୁ କାହିଁକି ମ୍ୟାଚରେ ସ୍ଥାନ ଦିଆଯାଇ ନାହିଁ। ଚେନ୍ନାଇ ସୁପର କିଙ୍ଗସ ତାମିଲନାଡୁର ହୋଇଥିବା ବେଳେ ତାମିଲନାଡୁରୁ କୌଣସି ଯୁବ ପ୍ଲେୟାରଙ୍କୁ ସେହି ଦଳରେ ସାମିଲ କରାଯାଉ ନାହିଁ। ତେବେ ଏପରି ପ୍ରସଙ୍ଗ କହିବା ସମୟରେ ସେ ଏହାକୁ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ ମଧ୍ୟ କହିଛନ୍ତି। ହେଲେ ଏହି ପ୍ରସଙ୍ଗକୁ ନେଇ ମନ୍ତ୍ରୀ ଯଦିଓ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ହେଲେ ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ା ମନ୍ତ୍ରୀ ଏହି ସିଏସକେ ଦଳ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେବେ ତାହା ତ ଆଗାମୀ ସମୟରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ଏହା ସହିତ ତାମିଲନାଡୁରେ ଆଇପିଏଲ ମ୍ୟାଚରେ ଟିକେଟ ସମ୍ବନ୍ଧିତ ପ୍ରସଙ୍ଗକୁ ନେଇ ମଧ୍ୟ ହଙ୍ଗାମା ହେବାରେ ନଜର ଆସିଛି।